ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ସରିଲା ପରେ ଅବକାଶ ନୀତି ହୁଏ। ଅବକାଶ ନୀତି ସରିଲା ପରେ ବୈଷ୍ଣବାଗ୍ନି ହୋମ କାର୍ଯ୍ୟ ହୁଏ। ବୈଷ୍ଣବାଗ୍ନି ହୋମ ଜଗନ୍ନାଥଙ୍କ ରୋଷ ଘର ଭିତରେ ହୁଏ।
ରୋଷ ଘର ଭିତରେ ହୋମ କାର୍ଯ୍ୟ କରାଯିବ,
ହୋମ କାର୍ଯ୍ୟ କରାଯାଏ। ଓ ହୋମ କାର୍ଯ୍ୟ ସରିଲା ପରେ ଜଗନ୍ନାଥଙ୍କ ମନ୍ଦିରରେ ଚୁଲି ଲାଗେ ଏବଂ ଠାକୁରଙ୍କର ମହାପ୍ରସାଦ ପ୍ରସ୍ତୁତିର ଆରମ୍ଭ କରାଯାଏ।
ଏଇ ଯୋଉ ନଡ଼ିଆ ଧରିଛନ୍ତି, ଏ ନଡ଼ିଆ କ'ଣ ହୋମ କାର୍ଯ୍ୟରେ ଲାଗିଥାଏ ଏବଂ ଜଗନ୍ନାଥଙ୍କ ମନ୍ଦିରର ଯୋଉ ରୋଷଶାଳାରେ ଏହା କିଭଳି ଭାବେ କରାଯାଇଥାଏ?
ଆମର ଯେତେବେଳେ ହୋମ, ଆମେ ଯେତେବେଳେ ଘରେ ବି ହୋମ କରୁ, କୌଣସି ସଂକ୍ରାନ୍ତି ବା ହୋମ କଲେ ଆମେ ଗୋଟେ ଶ୍ରୀଫଳ ପୋଡ଼ିଥାଉ। ସେଇଭଳି ଭାବରେ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ବୈଷ୍ଣବାଗ୍ନି ହୋମ ସମୟରେ ଗୋଟିଏ ଶ୍ରୀଫଳ ପୋଡ଼ାଯାଏ। ଏଇଟା ଶ୍ରୀଫଳ ପୋଡ଼ାଯାଏ, ଏଇଟା ସେଇ ଶ୍ରୀଫଳ ଇଏ। ୟା ପରେ ଆପଣଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ସରିଲା ପରେ ଯାଇକରି ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୁଏ। ସେଇଭଳି ଭାବେ ଆଜି ସ୍ପେସିଆଲି ଆପଣଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ, ଦ୍ୱିତୀୟ ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ ପ୍ରଭୁଙ୍କର ମୁଖ ଶୃଙ୍ଗାର ଆରମ୍ଭ ହେବ। ଏଇଟା ପ୍ରଭୁଙ୍କର ନାକରେ ଲାଗେ। ଯେମିତି ନାକ ଗୁଣା ଆମେମାନେ ସମସ୍ତେ ବ୍ୟବହାର କରୁ, ଏଇଟା ପ୍ରଭୁ ନାକରେ ଲଗାନ୍ତି, ତେଣୁ ନାକଚଣା ସେଇଥିପାଇଁ କୁହାଯାଏ ଏଇଟାକୁ। ଏଥିରେ କେବଳ ଆପଣଙ୍କର ଦତ୍ତ ମହାପାତ୍ରମାନେ ରୁହନ୍ତି। ଦତ୍ତ ମହାପାତ୍ରମାନେ ମୁଖ ଶୃଙ୍ଗାର କରିସାରିଲା ପରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ମହାସ୍ନାନ ନୀତି କରାଯାଏ। ମହାସ୍ନାନ ନୀତି ପରେ ପୁଷ୍ପାଳକମାନଙ୍କ ଦ୍ୱାରା ମଇଲମ କରି ବେଶ କରି ତାକୁ ସନ୍ଧ୍ୟା ଆଳତୀ କରନ୍ତି। ସନ୍ଧ୍ୟା ଆଳତୀ ପରେ ଜଗନ୍ନାଥ ମନ୍ଦିର ଅନ୍ୟାନ୍ୟ ନୀତି ହୁଏ।
ନିଶ୍ଚିତ ଆମେ ଜାଣିବାକୁ ଚାହିଁବୁ, ସେ ସମୟରେ କେବଳ ଦତ୍ତ ମହାପାତ୍ର ସେବକମାନେ ରହିଥାନ୍ତି ନା ଅନ୍ୟ କେଉଁ ସେବକ, ଯେମିତି ଜୟ ବିଜୟ ଦ୍ୱାର ବନ୍ଦ ହୁଏ ନା ନାହିଁ, ବେହେରଣ ଦ୍ୱାର ବନ୍ଦ ହୁଏ ନା ନାହିଁ, ପୁରା ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଜୟ ବିଜୟ ଦ୍ୱାର ବନ୍ଦ ରହେ ଏବଂ ଇଏ ବେହେରଣ ଦ୍ୱାର ମଧ୍ୟ ବି ବନ୍ଦ ରହେ। ଦତ୍ତ ମହାପାତ୍ର ଯିବା ପୂର୍ବରୁ ଖୁଣ୍ଟିଆ ନିକାପ ତାଙ୍କୁ ଯାଇକି ଛାଡ଼ିକି ଆସନ୍ତି ଏବଂ ସେମାନେ ବାହାରିବା ସମୟରେ ମଧ୍ୟ ଖୁଣ୍ଟିଆ ନିକାପ ଯାଇକି ଦେଖିଲା ପରେ ଯାଇ ଦ୍ୱାର ଖୋଲେ।
କିଭଳି ଭାବେ ଦତ୍ତ ମହାପାତ୍ର ସେବକମାନେ ସେ ବନକ ଲାଗି ନୀତିଟି କରିଥାନ୍ତି? କାରଣ ବନକ ଲାଗି କରାଯିବା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଝଟକି ଥାଏ।
ନିଶ୍ଚିତ ଭାବରେ ଆମେ ଯେମିତି ନିଜ ଘରେ ଆମ ମୁହଁକୁ ମଧ୍ୟ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ବେଶ ବ୍ୟବହାର କରୁ, ପ୍ରଭୁଙ୍କର ମଧ୍ୟ ସେଭଳି କାର୍ଯ୍ୟ ହୁଏ। ମୁଖ ଝଟକିବ ନିଶ୍ଚିତ। ସନ୍ଧ୍ୟା 5ଟା ସମୟରେ ଆପଣଙ୍କର ମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ଏହା ପ୍ରାୟ 4 ଘଣ୍ଟା ଧରି ଚାଲିବ। ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ପ୍ରଶାସନ ତରଫରୁ ନିଷ୍ପତ୍ତି କରାଯାଇଥିବା ଏ କୋଭିଡ଼-19ର ଇଏ ଅନୁସାରେ, ନିୟମ ଅନୁସାରେ, SOP ଅନୁସାରେ ରାତି 9ଟା ପରେ ଆପଣଙ୍କର ମନ୍ଦିର ବନ୍ଦ ହେଇଯିବ। ଯାହା ବୋଧେ ଆପଣଙ୍କର ଆଶା କରାଯାଉଛି ଭକ୍ତମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହିଁ ଦର୍ଶନ କରିପାରିବେ, ତାପରେ ଆଉ ଦର୍ଶନ କରିପାରିବେ ନାହିଁ। ଏଇଟା କୋଭିଡ଼ ନିୟମ ହେଉଛି। ତେଣୁ ତାପରେ ତ ଆଉ ଦର୍ଶନ ହେବ ନାହିଁ। ତାପରେ ଜଗନ୍ନାଥଙ୍କ ନୀତି ଯେମିତି ହେବା କଥା, ଆପଣଙ୍କ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ଚନ୍ଦନ ଲାଗି, ବଡ଼ସିଂହାର ଭେଷ ଏବଂ ବଡ଼ସିଂହାର ଭୋଗ ହେଇକି ପୌଢ଼ ହେବ ପ୍ରଭୁଙ୍କର। ଏଇଟା ତ ଆପଣଙ୍କର ପ୍ରଥମେ କହିଲି ତ ମୁଁ ଆପଣଙ୍କୁ, ଅବକାଶ ପୂଜା ସରିଲା ପରେ ବୈଷ୍ଣବାଗ୍ନି ହୋମ କରାଯାଏ। ଏଥିରେ କୌଣସି ଦିଆସିଲି ବ୍ୟବହାର ହୁଏ ନାହିଁ। ଏଇ ଯେଉଁ ଅଗ୍ନି ସଂଯୋଗ କରାଯାଏ, ଏଇ ଅଗ୍ନି ମନ୍ଦିର ରୋଷଶାଳାରେ ହିଁ ରହିଥାଏ ସଦାବେଳେ। ସେଇ ରୋଷଶାଳାରୁ ଅଗ୍ନି ଆସି ବର୍ତ୍ତମାନ ହୋମ ହେବ। ହୋମ ହେଇସାରିଲା ପରେ ଅନ୍ୟାନ୍ୟ ନୀତି ହେବ, ଠାକୁରଙ୍କ ରୋଷେଇ ଆରମ୍ଭ।
ରୋଷଶାଳାରେ କେବେ ବି ଅଗ୍ନି ଲିଭେ ନାହିଁ?
ନା। ନା।
ସବୁବେଳେ ଏବଂ ସେଇ ଜଳିବା ଅଗ୍ନିରୁ ହିଁ କିଭଳି ଭାବେ ସେ ଇଏ
ଜଳିକି ଥାଏ। ଅଗ୍ନି ସେଇ ଆପଣଙ୍କର ଯେଉଁ ରୋଷ ଚୁଲିର ଯେଉଁ ରୋଷ ଚୁଲି ଅଛି, ସେଥିରୁ ଅଗ୍ନି ଆସି ଆପଣଙ୍କର ଯେଉଁ ହୋମ କାଠ ଖଞ୍ଜା ଯାଇଥିବ ସେଇଥିରେ ଦେଇକି ଅଗ୍ନି ସ୍ଥାପନ କରାଯାଏ। ଅଗ୍ନି ସ୍ଥାପନ କରାଗଲା ପରେ ବୈଷ୍ଣବାଗ୍ନି ହୋମ କରାଯାଏ।
କେଉଁ ଜାଗାରେ?
ଏଇଟା ଆପଣଙ୍କର ଜଗନ୍ନାଥ ମନ୍ଦିର ଯେଉଁ କୋଠଭୋଗ ରୋଷ ଘର ଅଛି, କୋଠଭୋଗ ରୋଷ ଘର ହିଁ ହୁଏ ଏଇଟା। ଯେମିତି ଆପଣ ପ୍ରତ୍ୟେକ ଦିନ ପୂଜାପଣ୍ଡା ସାମନ୍ତମାନେ ହୋମ କରନ୍ତି, ସେଇଭଳି ଭାବରେ ଇଏ ସମ୍ପନ୍ନ ହେଇଥିଲା।
ଆଜି ଏହାପରେ କ'ଣ ସବୁ ସେଇ ଯେଉଁ ପୂଜାପଣ୍ଡା ସାମନ୍ତଙ୍କର କେଉଁଠି ଭୂମିକା ରହିଛି ଦତ୍ତ ମହାପାତ୍ର ସେବକ ଯେତେବେଳେ ବନକ ଲାଗି?
ସେତେବେଳେ ପୂଜାପଣ୍ଡା ସାମନ୍ତଙ୍କର କୌଣସି ଭୂମିକା ନାହିଁ। ତାଙ୍କ ସେ ସରିଲା ପରେ ପୂଜାପଣ୍ଡା ସାମନ୍ତଙ୍କର ଭୂମିକା ଆସିଯାଏ ମହାସ୍ନାନ କରିବା ପାଇଁ। ମହାସ୍ନାନ ସରିଗଲା ପରେ ସିଂହାରୀ ପୁଷ୍ପାଳକମାନେ ଯାଇ ଭେଷ କରନ୍ତି, ତାପରେ ସନ୍ଧ୍ୟା ଆଳତୀ ହୁଏ।